ରାଜଧାନୀ ଭୁବନେଶ୍ୱରରେ ମାଷ୍ଟର କ୍ୟାଣ୍ଟିନ୍ ନିକଟରେ ମଧ୍ୟ ଓଡ଼ିଶା କୃଷକ ସଂଘ ପକ୍ଷରୁ ପ୍ରତିବାଦ ଧାରଣାର ଚିତ୍ର ଦେଖିବା ପାଇଁ ମିଳୁଛି। ହାତରେ ନିଜ ସଂଗଠନର ପତାକା ଧରି ରାସ୍ତା ଉପରେ ଠିଆ ହୋଇ ରାସ୍ତା ଅବରୋଧ କରିବା ସହିତ ପ୍ରତିବାଦ କରୁଛନ୍ତି ବିକ୍ଷୋଭକାରୀମାନେ। ଏବଂ ସକାଳୁ ମୋ ବସ୍ ଗଡ଼ୁଛି, ତାର ଚିତ୍ର ଆପଣ ଦେଖୁଛନ୍ତି। ଗୋଟିଏ ପଟେ ବିକ୍ଷୋଭକାରୀମାନେ ପ୍ରତିବାଦ କରୁଛନ୍ତି, ଅନ୍ୟପଟେ ଗାଡ଼ି ମଟର ଚଳାଚଳ କିଛି ମାତ୍ରାରେ ସ୍ୱାଭାବିକ ରହିଛି ଏବଂ ଅଟୋ ଚାଳକଙ୍କୁ ଅଟକେଇ ଜଣେ ପ୍ରତିବାଦକାରୀ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି। ଅହିଂସା ଉପାୟରେ ବନ୍ଦ ପାଳନ କରାଯାଉଛି। ଚିତ୍ର ଆମେ ଦେଖୁଛୁ, କୌଣସି ହୋହଲ୍ଲା ନାହିଁ, ପାଟିତୁଣ୍ଡ ନାହିଁ, କାହାକୁ ଜୋର ଜବରଦସ୍ତ ଅଟକାଇବା ପାଇଁ ଚେଷ୍ଟା କରାଯାଉ ନାହିଁ। ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରାଯାଉଛି ଏବଂ ପ୍ରକୃତରେ ବନ୍ଦର ଇଏ ହିଁ ଚିତ୍ର ରହିବା ଦରକାର ଯେ ଲୋକଙ୍କୁ ଶାନ୍ତିପୂର୍ଣ୍ଣ ଉପାୟରେ ବୁଝାଇବାର ଆବଶ୍ୟକତା ରହିଛି। ବିଭିନ୍ନ ସମୟରେ ଆମେ ଦେଖିଛୁ ଯେ ହାତରେ ବାଡ଼ି ଧରି, ଠେଙ୍ଗା ଧରି, ହୋହଲ୍ଲା କରି, ଚିତ୍କାର କରି ଗାଡ଼ି ମଟରକୁ ବାଡ଼େଇ ଭାଙ୍ଗିବା, ତ ଏ ଚିତ୍ର ବର୍ତ୍ତମାନ ସମୟରେ ନାହିଁ। ଶାନ୍ତିପୂର୍ଣ୍ଣ ଭାବରେ ଭୁବନେଶ୍ୱରରେ ବନ୍ଦ ପାଳନ କରିବାର ଏ ଚିତ୍ର ବୟାନ କରୁଛି।